କରୋନା ପ୍ରଭାବର ସମଗ୍ର ବିଶ୍ୱ ଏବଂ ଆତଙ୍କିତ ଅବସ୍ଥାରେ ରହିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କିପରି ଏହାକୁ ରୋକାଯାଇପାରିବ, 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିଲା। ଓଡ଼ିଶା ସରକାରଙ୍କ ତରଫରୁ ଏହି ଲକଡାଉନକୁ ଆଗାମୀ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ବେଳେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ବଡ଼ମ୍ବା ନରସିଂହପୁର ଅଗ୍ନିଶମ ବିଭାଗ ତରଫରୁ ବଡ଼ମ୍ବା ନରସିଂହପୁରର ସମସ୍ତ ଥାନା, ଡାକ୍ତରଖାନା, ଉଭୟ ଟାଉନରେ ବିଭିନ୍ନ ଜନଗହଳିପୂର୍ଣ୍ଣ ଛକମାନଙ୍କୁ ସାନିଟାଇଜ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନଗୁଆନ ପଞ୍ଚାୟତରେ ଚାଲିଛି ବ୍ୟାପକ ସଚେତନତା। ଏହିପରିକି ଏହି ପଞ୍ଚାୟତରେ 12 ଗୋଟି ୱାର୍ଡରେ ବିଭିନ୍ନ ସାହି ରାସ୍ତାକୁ ମଧ୍ୟ ଦମକଳ ବାହିନୀ ସହାୟତାରେ ସାନିଟାଇଜେସନ କରାଯାଇଛି।
ଆମର ସାନିଟାଇଜେସନ ଏଇଟା ଭଣ୍ଡାରୀପୋଖରୀ ବ୍ଲକର। ଆମେ 4 ଦିନ ତଳେ ଭଣ୍ଡାରୀପୋଖରୀ ଏରିଆଟା, ଟୋଟାଲ ଟାଉନ୍ ଏରିଆଟା ସାନିଟାଇଜେସନ କରିଥିଲୁ। ଆଜି ନଗୁଆ ପଞ୍ଚାୟତର ଆପଣଙ୍କର ବାରିକପୁର ବଜାର ଠାରୁ ଆରମ୍ଭ କରି ନଗୁଆ ବଜାର ୱିଥ୍ ପଞ୍ଚାୟତ ମେଡ଼ିକାଲ କ୍ୟାମ୍ପ ସବୁ ଯାକ ସାନିଟାଇଜେସନ ହେବ। ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ତହସିଲଦାରଙ୍କ ଅର୍ଡ଼ର ଅନୁସାରେ କରାଯାଏ।
ସେହିପରି ବାରିକପୁର ବଜାର ମେଡିକାଲ ପଞ୍ଚାୟତ ଅଫିସ ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିରକୁ ମଧ୍ୟ ସାନିଟାଇଜେସନ କରାଯାଇଛି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ସହ ଭଦ୍ରକରୁ ଅସିତରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।